ରୁଷିଆ ଉପରେ ୟୁକ୍ରେନର ଘନ ଘନ ଡ୍ରୋନ୍ ମାଡ଼। ୟୁକ୍ରେନର ଡ୍ରୋନ୍କୁ ମଝି ଆକାଶରେ ଧ୍ୱଂସ କରିଛି ରୁଷିଆ। ଏକାଧିକ ଡ୍ରୋନ୍କୁ ଖସାଇଛି ରୁଷିଆର ଏୟାର ଡିଫେନ୍ସ। ତେବେ ଡ୍ରୋନ୍ ନଷ୍ଟ କରୁଥିବାର ଭିଜୁଆଲ ସେୟାର କରିଛି ରୁଷିଆ। ତେବେ କିଛି ଦିନ ହେଲା ଭୟଙ୍କର ମୋଡ଼ ନେଇଛି ଯୁଦ୍ଧ। ଉଭୟ ପଟୁ ଜୋରଦାର ହୋଇଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ତାର ଭିତରେ ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, କେମିତି ରୁଷିଆ ଉପରେ ଯେତେବେଳେ ୟୁକ୍ରେନ ଘନ ଘନ ଡ୍ରୋନ୍ ମାଡ଼ କରୁଥିଲା, ୟୁକ୍ରେନର ଡ୍ରୋନ୍କୁ ମଝି ଆକାଶରେ ରୁଷିଆ ଧ୍ୱଂସ କରିଛି ଆଉ ଏକାଧିକ ଡ୍ରୋନ୍କୁ ରୁଷିଆର ଏୟାର ଡିଫେନ୍ସ ମାରି ଖସାଇଛି। ତେବେ ଡ୍ରୋନ୍ ନଷ୍ଟ କରୁଥିବା ଭିଜୁଆଲ ରୁଷିଆ ସେୟାର କରିଛି। ତେବେ କିଛି ଦିନ ହେଲାଣି ଭୟଙ୍କର ମୋଡ଼ ନେଉଛି ଯୁଦ୍ଧ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ ଯାହାକି ବିଗତ 4 ବର୍ଷ ହେଲାଣି ଜାରି ରହିଛି, ଇଏ ଏବେ ନୂଆ ମୋଡ଼ ନେଉଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ଅହେସୁଲ ହୋଦା। ସୈୟଦ, ବର୍ତ୍ତମାନ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କେମିତି ୟୁକ୍ରେନର ଡ୍ରୋନ୍ ରଷିଆକୁ ନାକେଦମ କରିଛି, ତ ସେପଟେ ଏବେ ରଷିଆ ବି ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ଡ୍ରୋନ୍କୁ ଖସାଉଛି। କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏ ଯୁଦ୍ଧରେ?
ଦେଖନ୍ତୁ ପ୍ରଜ୍ଞା, ଏଇ କିଛି ଦିନ ହବ ରୁଷିଆ ଆଉ ୟୁକ୍ରେନ ଭିତରେ ବହୁତ କହିବା ଜୋରଦାର ହେଇଛି, ମାନେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଖାସ କରି ୟୁକ୍ରେନ ବି ଡ୍ରୋନ୍ ଦ୍ୱାରା ଆଟାକ୍ କରୁଛି, ରୁଷିଆ ବି ତା ପଟୁ ଡ୍ରୋନ୍ ଦ୍ୱାରା ଆଟାକ୍ କରୁଛି। ଉଭୟ ପଟୁ ଏ ଯୋଉ ଡ୍ରୋନରେ ଜୋରଦାର ଆକ୍ରମଣ ହଉଛି। ରୁଷିଆ କହିପାରେ, ଏଇ ଯୋଉ ଭିଜୁଆଲଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ସେଟା ରୁଷିଆ ପକ୍ଷରୁ ଜାରି ହେଇଛି ଏଇ ଭିଜୁଆଲଟା, ଯୋଉଥିରେ ରୁଷିଆ କ୍ଲେମ କରିଛି ଯେ କି ଆମେ ୟୁକ୍ରେନର ଯୋଉ ଡ୍ରୋନ୍ ଗୁଡିକୁ ଆମେ ନଷ୍ଟ କରିଛୁ। ୟୁକ୍ରେନର ଯୋଉ ଡ୍ରୋନ୍ ଗୁଡିକୁ ଯୋଉ ଆସିଥିଲା, ତାକୁ ଡିଫେନ୍ସ ସିଷ୍ଟମ ଦ୍ୱାରା ସେ ଡ୍ରୋନକୁ ଆମେ ଇଣ୍ଟରସେପ୍ଟ କରୁଥିବାର ସେ ଭିଜୁଆଲକୁ ନେଇକି ରୁଷିଆ ଦାବି କରିଛି। ରୁଷିଆ ପକ୍ଷରୁ ଏଇ ଭିଜୁଆଲଟା ମଧ୍ୟ ଜାରି ହୋଇଛି। ଆପଣ ଦେଖିପାରୁଥିବେ ଯୋଉ ଡ୍ରୋନ୍ ଗୁଡାକ କେମିତି ଏକ୍ସପ୍ଲୋଜିଭ ଧରିକି ଆସୁଛନ୍ତି। ତାହାକୁ ଯୋଉ ପ୍ରଥମେ ଟାର୍ଗେଟ କରାଯାଉଛି, କୋଉଠି ଅଛି ତାକୁ ଚିହ୍ନଟ କରାଯାଉଛି, ତାପରେ ତାକୁ ଲକ୍ କରାଯାଉଛି, ତାପରେ ତାକୁ ଇଣ୍ଟରସେପ୍ଟ କରାଯାଉଛି, ଅର୍ଥାତ୍ ମଝି ଆକାଶରେ ତାକୁ ଧ୍ୱଂସ କରାଯାଉଛି। ତ କୋଉଠି ନା କୋଉଠି ଏଇ ଯୋଉ ଦୃଶ୍ୟ ଏ ବୟାନ କରୁଛି, ଯୋଉଭଳି ସ୍ଥିତିରେ ବର୍ତ୍ତମାନ ପାଇଁ ଯୋଉ କୁହାଯାଉଥିଲା କି ଡ୍ରୋନ୍ ଏତେ ଭିତରକୁ ପଶୁନି, କିନ୍ତୁ ଏବେ ଦେଖାଯାଉଛି କି ଡ୍ରୋନ୍ ଯୋଉ ମସ୍କୋରେ ମଧ୍ୟ ଡ୍ରୋନ୍ ବାରମ୍ବାର ଆସୁଛି ୟୁକ୍ରେନର, ଆଉ ବାରମ୍ବାର ଏଟା ଆଟାକ୍ କରାଯାଉଛି। ଆଉ ଏଟା ଗୋଟେ ଭଲ କହିପାରିବା ଯେ କି ଯୋଉ ୟୁକ୍ରେନ ଦୃଷ୍ଟିକୋଣରୁ ଗୋଟେ ଟାକ୍ଟିକ୍ସ ଆପଣାଯାଇଛି କି ସେମାନେ ଯୋଉ ରୁଷିଆକୁ ଟାର୍ଗେଟ କରିବା ପାଇଁ ଏଭଳି ମାନେ ଯୋଉ ଶସ୍ତା ଡ୍ରୋନ୍ ମାଧ୍ୟମରେ ବର୍ତ୍ତମାନ ପାଇଁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯୋଉ ରୁଷିଆ ପଟୁ ଦାବି କରାଯାଉଛି, ସେମାନଙ୍କ କହିବା କଥା କି ଯେତେ ସଂଖ୍ୟାରେ ଡ୍ରୋନ୍ ଆସୁଛି ତାଠୁ 90%ରୁ 80% ସେମାନେ ଦାବି କରୁଛନ୍ତି କି ସେମାନେ ତାହାକୁ ଧ୍ୱଂସ କରାଯାଉଛି। କିନ୍ତୁ ଏଇ ଯୋଉ ଅଗଷ୍ଟ 18 ତାରିଖରେ ମସ୍କୋ ଉପରେ କୁହାଯାଉଛି କି 620ଟି ଏକା ସାଙ୍ଗରେ ଡ୍ରୋନ୍ ଲଞ୍ଚ କରାଯାଇଥିଲା, ଯୋଉଥିରେ କି 180ଟି ଡ୍ରୋନକୁ ଖସାଇଥିବା ନେଇକି ମସ୍କୋ ମେୟର କହିଥିଲେ। ଆଉ କିଛି ଡ୍ରୋନ୍ ଯୋଉ ଜନବସତି ଇଲାକାରେ ମଧ୍ୟ ପଡିଥିଲା, ଯୋଉଥିରେ କି କ୍ଷୟକ୍ଷତି ମଧ୍ୟ ହେଇଥିଲା, ଯାହାକୁ ନେଇ ପୁଟିନ ମଧ୍ୟ କଡା ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହା ମଧ୍ୟ ପୁଟିନ ଏଇ ଯୋଉ ଗୋଟେ ଦିନ ପୂର୍ବରୁ କହିଛନ୍ତି କି ଏଇ ଯୋଉ ୟୁକ୍ରେନ ଏଭଳି ଆକ୍ରମଣ କରିକି ତାର ଯୋଉ ଖାସ କରି ଯୋଉ ଜନବସତି ଇଲାକା, ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ ଆଟାକ୍ କରିକି ୟୁକ୍ରେନ ଗୋଟେ ପାଣ୍ଡୋରା ବକ୍ସ ଅର୍ଥାତ୍ ମୃତ୍ୟୁର ବାକ୍ସ ଖୋଲି ଦେଇଥିବା ନେଇକି ମଧ୍ୟ ପୁଟିନ କହିଛନ୍ତି। ତ କୋଉଠି ନା କୋଉଠି ଏଇ ଯୋଉ ବର୍ତ୍ତମାନ ପାଇଁ ଆକ୍ରମଣ, ଉଭୟ ପଟୁ ଯୋଉ ଜୋରଦାର ଆକ୍ରମଣ ହଉଛି, ଗୋଟେ ଭୟଙ୍କର ମୋଡ ନେଇଛି କହିଲେ ଭୁଲ ହବନି, କାହିଁକି ନା ଉଭୟ ପଟୁ ବର୍ତ୍ତମାନ ପାଇଁ ଯୁଦ୍ଧ ବହୁତ ଭୀଷଣ ଚାଲିଛି। ଉଭୟ ପଟୁ ଡ୍ରୋନ୍, ମିସାଇଲ ମାଡ, ବାଲିଷ୍ଟିକ ମିସାଇଲ କୁ ଆକ୍ରମଣ କରାଯାଉଛି, ଆଉ ଅନ୍ୟ ପଟୁ ମଧ୍ୟ ତାର ଜବାବ ଆସୁଛି। ଆଉ ଇଏ ବର୍ତ୍ତମାନ ପାଇଁ ଏଇ ଯୋଉ ମିସାଇଲକୁ ଯୋଉ ନଷ୍ଟ କରାଯାଉଛି, ଏଟା କୁହାଯାଉଛି କି ବହୁତ ଟେକ୍ନିକାଲ ଦେଖିଲେ ଅତି ବହୁ ସଂଖ୍ୟାରେ ଯେତେବେଳେ ଡ୍ରୋନ୍ ଆସେ, ତାକୁ ନଷ୍ଟ କରିବା ମଧ୍ୟ ଚ୍ୟାଲେଞ୍ଜିଂ। ତ ବର୍ତ୍ତମାନ ପରିସ୍ଥିତି ଆମେ କହିପାରିବା କି ଏଇ ଯୋଉ ଡ୍ରୋନ୍ ୱାର ଆରମ୍ଭ ହେଇଯାଇଛି, ତାକୁ ନେଇକି ଆଗକୁ ସ୍ଥିତି ଆହୁରି ବିଗିଡିପାରେ, ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେଇପାରେ।
ନିଶ୍ଚିତ ଭାବରେ ଯୁଦ୍ଧ ଭୟଙ୍କର ହୋଇପାରେ, କିନ୍ତୁ ସୈୟଦ ଦେଖନ୍ତୁ, ଏଥିରୁ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ୟୁକ୍ରେନ କେମିତି ଏ ଯୁଦ୍ଧରେ କମବ୍ୟାକ୍ କରୁଛି। ଅର୍ଥାତ୍ ରୁଷିଆ ଯାହାକୁ ନିଜକୁ ପ୍ରଥମରୁ ଦୁର୍ବଳ ଭାବି ଆକ୍ରମଣ କରିଥିଲେ ଏବଂ ଭାବିଥିଲା ଯୁଦ୍ଧ 2-3 ଦିନ ଭିତରେ ସମାପ୍ତ କରିବ, କିନ୍ତୁ 4 ବର୍ଷ ହେଲାଣି ଯୁଦ୍ଧ ଶେଷ ହେଉନି। ଏବଂ ସେପଟେ ୟୁକ୍ରେନ ବି ରଷିଆକୁ ବର୍ତ୍ତମାନ ପାଲଟା ଆକ୍ରମଣ କରୁଛି, ଯେଉଁଥିପାଇଁ କି ଯୁଦ୍ଧ ଏବେ ବର୍ତ୍ତମାନ ଭୀଷଣ ରୂପ ଧରୁଛି ଏବଂ ଏ ଯୁଦ୍ଧ ବର୍ତ୍ତମାନ ଭୀଷଣ ଦିଗ ନେଇକି ଆହୁରି ଜୋରଦାର ବି ହେଉଛି। ବହୁତ ବହୁତ ଧନ୍ୟବାଦ ସୈୟଦ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।